ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ରଙ୍ଗୀନ ମାଛ ଚାଷ ବିଷୟରେ କିଛି ତଥ୍ୟ, ବର୍ଷା ଦିନିଆ ଚିନାବାଦାମ ଫସଲରେ ଖତ ସାର ପରିଚାଳନା, ବିଭିନ୍ନ ରଙ୍ଗର ମାଛ ଏବେ ଘର ଓ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ ଭଳି ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବରେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରଠାରେ କୌଶଲ୍ୟା ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଏଠାରେ ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରାଯାଉଛି। ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କିପରି କରାଯାଏ ସେହି ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଇଥିବା ମାଛ ଆଉ ଗୋଟେ ଛୁଆ ଦଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେରର କୁହାଯାଏ। ଲାଇଭ୍ ବେରରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦଉଥିବା ମାଛରେ gold fish, gourami, koi carp, milky carp, ଫାଇଟର, ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦଉଥିବା ମାଛମାନଙ୍କ ଭିତରେ, ଆଉ ଲାଇଭ୍ ଏରିଆରେ black molly, white molly and platy guppy। ଆମର କୋଶଲାଗଙ୍ଗା ଫାର୍ମ ତରଫରୁ ଆମେ ଦି ଭାଗରେ ଦଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ ରେଟ୍ରେ ଦେଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯୋଉଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀ ମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡର କରୁଛନ୍ତି, ଆମେ ସେଇ ହିସାବରେ ଅର୍ଡର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗା ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଚାଷୀମାନେ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଭଲ ଅମଳ ପାଇପାରୁଥିଲେ। ଯଦି ଚାଷୀମାନେ ଚିନାବାଦାମ ଚାଷ ବୈଜ୍ଞାନିକ ପଦ୍ଧତିରେ କରନ୍ତି, ସେଥିରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ ତାହା 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କେଉଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କଲେ ଉତ୍ପାଦନ ହ୍ରାସ ନ ହୋଇ ବୃଦ୍ଧି ହୋଇପାରିବ, ସେ ସମ୍ପର୍କରେ ବିଶେଷଜ୍ଞ ଲଳିତ କୁମାର ମହାନ୍ତି କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ 1 ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୁସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏହି ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ, ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ। ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର, ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା, ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ଏବେ ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ା ଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ। କାରଣ ଏ ଗନ୍ଧକ ସାରରେ ଆମର କ୍ୟାଲସିୟମ ଏବଂ ଗନ୍ଧକ ରହିଛି। ଏଇ ଯେଉଁ ଜିପ୍ସମ୍ ସାରରେ ଯେଉଁ କ୍ୟାଲସିୟମ ବା ଗନ୍ଧକ ରହିଛି, କ୍ୟାଲସିୟମ ଚିନାବାଦାମ ଯେଉଁ ଫଳଟି ହୁଏ ତାର ଚୋପାକୁ ମୋଟା କରେ ଏବଂ ସେଥିରେ ରୋଗ ବହୁତ କମିଯାଏ, ଯାଦୁରା ରୋଗ ପ୍ରାୟ ଦେଖାଯାଏନି। ଆଉ ଗନ୍ଧକ ଯେଉଁ ଅଛି ଜିପ୍ସମ୍ ମଧ୍ୟରେ, ତାହା ପ୍ରୟୋଗ ଦ୍ୱାରା ଚିନାବାଦାମ ଫମ୍ପା ହୁଏନି ଏବଂ ଚିନାବାଦାମର ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହୁଏ ଏବଂ ସେଥିରୁ ଅଧିକ ତେଲ ଉତ୍ପାଦନ ହୁଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ କୋଡ଼ାଖୋସା ସମୟରେ ଗନ୍ଧକ ସାର ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଏବଂ କୋଡ଼ାଖୋସାର 5ରୁ 7 ଦିନ 10 ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଚିନାବାଦାମ ଗଜା ହେଇଥିଲା ତାଠାରୁ ସେଇ ଦିନଠାରୁ ହିସାବ କରିକି 15ରୁ 20 ଦିନ ଭିତରେ ଅନାବନା ଘାସ ଯେତେବେଳେ 2ରୁ 4 ପତ୍ର ହେଇଛି, ଇମାଜିଥାପିର ଘାସମରା ଔଷଧକୁ ହେକ୍ଟର ପ୍ରତି 750 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ନିଶ୍ଚିତ ଭାବରେ ଅନାବନା ଘାସ ନିୟନ୍ତ୍ରଣ ହୋଇପାରିବ, ଗନ୍ଧକ ଏବଂ କ୍ୟାଲସିୟମ ଗଛକୁ ମିଳିପାରିବ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ବୈଜ୍ଞାନିକ ପ୍ରଣାଳୀର ତଥ୍ୟକୁ ଆଧାର କରି କାର୍ଯ୍ୟକ୍ରମ କରନ୍ତୁ। ଚିନାବାଦାମରୁ ବର୍ଷା ଦିନିଆ ଚିନାବାଦାମ ଅଧିକ ଉତ୍ପାଦନ ପାଇପାରିବେ ଏବଂ ଅମଳ ବୃଦ୍ଧି ପାଇବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳି ଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ସାଧାରଣତଃ ତିନି କିସମର ଜମି ରହିଛି। ସେଗୁଡ଼ିକ ହେଲା ଢିପ, ମଧ୍ୟମ ଓ ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। କିନ୍ତୁ ଏହି କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଧାନ ତଳିଗୁଡ଼ିକ ପାଣିରେ ମାଡ଼ି ଯାଇଛି। ଏହାଦ୍ୱାରା ଚାଷୀର ଅନେକ କ୍ଷତି ହୋଇଛି। ଏହି ଧାନ ତଳିର ବର୍ଷା ଦିନରେ କିପରି ଯତ୍ନ ନିଆଯିବ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଗଞ୍ଜାମ 2 ବୈଜ୍ଞାନିକ ଶଶାଙ୍କ ଲେଙ୍କା କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଅଳ୍ପ ଦିନ ହେଲା ଆମର ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାଗାରେ କିଛି ଜାଗାରେ ଅଧିକା ବର୍ଷା ହେଇଛି ଏବଂ କିଛି ଜାଗାରେ କମ୍ ବର୍ଷା ହେଇଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଚାଷୀ ଭାଇମାନେ କିଛି ଚାଷୀ ଭାଇ ଶୁଖିଲା ତଳି ପକାଇ ସାରିଥିବେ, ଆଉ କିଛି ଚାଷୀ ଭାଇ ଏବେ ତଳି ପକାଇବାକୁ ମଧ୍ୟ ଯେଉଁଠି ବର୍ଷାର ନଥିଲା ସେଇ ଜାଗାରେ ତଳି ପକାଇବା ପାଇଁ ଯିବେ। ବର୍ଷା ଏଇ ସମୟରେ ହେଇଛି, ପାଖାପାଖି 14 ତାରିଖରୁ ବର୍ଷା ଆରମ୍ଭ ହେଇଛି। ଗଞ୍ଜାମ ଆମେ ଜିଲ୍ଲା ଦେଖିବା, ପାଖାପାଖି ଏଥିରେ 47 ଭାଗ ହେଉଛି ଉଚ୍ଚା ଜମି ଏବଂ ମଧ୍ୟ ଭାଗ ହେଉଛି ମିଡ଼ିୟମ୍ ଲ୍ୟାଣ୍ଡ ହେଉଛି ପାଖାପାଖି 28 ଭାଗ ଏବଂ ସେଇଭଳିଆ ତଳ ଜମି ହେଉଛି 25 ଭାଗ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ତଳି ପକାଇ ସାରିଛନ୍ତି ବା ଯେଉଁମାନେ ପକାଇବାକୁ ଯାଉଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ବିହନ ଯେଉଁଟା ସହଭାଗୀ ଧାନ, ଖଣ୍ଡଗିରି, ଯେଉଁଟାକୁ ଉଚ୍ଚା ଜମି ପାଇଁ ଯେଉଁ 47% ରହିଲା, ସେଇ ଉଚ୍ଚା ଜମି ପାଇଁ ବିହନ କିସମ ଗୁଡ଼ିକ ହେଲା ଯେଉଁଟା ସହଭାଗୀ, ଖଣ୍ଡଗିରି, ବୀଣା 11 ଆଉ ସିଦ୍ଧାନ୍ତ ଆଉ ଯୋଗେଶ ଭଳିଆ ପାଖାପାଖି 95, 90ରୁ ଆପଣ 110, 15 ଦିନ ଭିତରେ ଏଇସବୁ କିସମ। ସେଇଭଳିଆ ଯଦି ଆମେ ଦେଖିବା ମଧ୍ୟମ କିସମ ପାଖାପାଖି 120ରୁ 135 ଦିନ କିସମ ମଧ୍ୟରେ, ଯେଉଁଟାକି ଲଲାଟ ହେଉଛି ଚାଷୀ ଭାଇଙ୍କର ଅତି ପ୍ରିୟ ଯେଉଁଟା କିସମ, ଧାନ କିସମ, ସେଇଭଳିଆ ମନସ୍ୱିନୀ, ତେଜସ୍ୱିନୀ ଆଉ ସେଇଭଳିଆ ହିରଣ୍ୟମୟୀ, ଏଇସବୁ ନୂଆ ନୂଆ କିସମ ସେମାନେ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଖାଲୁଆ ଜମି ପାଇଁ ସାଧାରଣତଃ ପ୍ରତୀକ୍ଷା, ଯେଉଁଟାକି ପାଖାପାଖି ଆପଣଙ୍କର 135, 140 ଦିନ, ସେଇଭଳିଆ ରାଣୀ ଧାନ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ସବୁଆନ, CR 1014, ପୂଜା, ତାପରେ ସେଇଭଳିଆ ଆପଣଙ୍କର RGL 2537, ତାପରେ ହେଲା ପାଣି ଧାନ, ତାପରେ ଆଉ ଅନ୍ୟାନ୍ୟ ଯେଉଁ ଜାଗାରେ ଆପଣଙ୍କର ସାଧାରଣତଃ ଯେଉଁଗୁଡ଼ାକି ଲୁଣି ପାଖାପାଖି ଲୁଣା ଯେଉଁ ଜାଗା ଅଞ୍ଚଳ ରହିଛି, ସେଥିପାଇଁ ଏବେ ଲୁଣିଶ୍ରୀ, ଲୁଣା ସମ୍ପଦ, ଏଇସବୁ ନୂଆ ନୂଆ କିସମ ସେଇ ସବୁ ଖାଲୁଆ ଜମି ପାଇଁ ଆପଣ ତାକୁ ବ୍ୟବହାର କରିପାରିବେ ଏବଂ ସେଥିରେ ମଧ୍ୟ ଲୁଣା ସହନ ଶକ୍ତି ଅଛି। ଆମର ସାଧାରଣତଃ ବା ଓଡ଼ିଶାରେ ଆମେ ଯଦି ଦେଖିବା, ସାଧାରଣତଃ ଆମର ମୁଖ୍ୟ ଯେଉଁଟା ହେଉଛି ରାଇସ୍, ଯେଉଁ ଅପଲାଣ୍ଡ କଣ୍ଡିସନରେ ଆପଣଙ୍କର ରାଇସ୍ ଫେଲ, ଆମର ମୁଖ୍ୟ ଫାର୍ମିଂ ସିଷ୍ଟମ୍ ଯଦି ଦେଖିବା ରାଇସ୍ ଫେଲ। ସେଇଭଳିଆ ଆଉ କିଛି ଜାଗାରେ ଅଛି ରାଇସ୍ ପଲସେସ୍, ରାଇସ୍ ଭେଜିଟେବୁଲ୍, ଆଉ କିଛି ଜାଗାରେ ପନିପରିବା ପରେ ପନିପରିବା, ଭେଜିଟେବୁଲ୍ ଭେଜିଟେବୁଲ୍, ସେଇଭଳିଆ ମୁଗ, ବିରି, ଡାଲି ଜାତୀୟ ଫସଲ ପରେ ପନିପରିବା, ତାପରେ କିଛି ଜାଗାରେ ଫୁଲ ମଧ୍ୟ ଚାଷ କରୁଛନ୍ତି। ତ ଏଇ ହେଲା ପାଖାପାଖି ଆମର ଯେଉଁ ଆପଣଙ୍କର ମୁଖ୍ୟ ଫସଲ ଏବଂ ସେହି ସମୟରେ ଆମେ କ'ଣ କ'ଣ ବର୍ତ୍ତମାନ ଯେଉଁ ବର୍ଷା ହେଇଛି ତା'ର ପଦକ୍ଷେପ ଆମେ କ'ଣ ଗ୍ରହଣ କରିବା ତା ବିଷୟରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେଉଛି। ସାଧାରଣତଃ ଆମର ଯେଉଁ ଜାଗାରେ ଆପଣ ତଳି ପକାଇ ସାରିଛନ୍ତି, ସେଇ ସବୁ ଜାଗାରେ ଆପଣ ଯେତେବେଳେ ତଳିର ଜଗା ରଖା କରିବା ଦାୟିତ୍ୱ ଆପଣ ଭଲ ଭାବରେ, ତେଣୁ ଯେତେବେଳେ ଆପଣ ତଳି ପକାଇବାକୁ ଯାଉଛନ୍ତି ସେତେବେଳେ ଆପଣ ମଞ୍ଜି ବିଶୋଧନ କରନ୍ତୁ। ବିଶୋଧନ ପାଇଁ ମଞ୍ଜିକୁ ଭଲ ଭାବରେ ଧାନକୁ ଆପଣ ପାଣିରେ ଆପଣ ବତୁରାଇ ସାରିଲା ପରେ ସେଥିରେ ମଧ୍ୟ ପାଣି ଯେତେବେଳେ ବତୁରାଉଛନ୍ତି ସେତେବେଳେ ଯଦି ଆପଣ ଲୁଣ ପ୍ରୟୋଗ କରିବେ, ପ୍ରତି ଲିଟର ପାଣିରେ ଯଦି 150ରୁ 165 ଗ୍ରାମ ଲୁଣ ବ୍ୟବହାର କରିବେ, ସେଥିରେ ଧାନରେ ଥିବା ଅଗାଡ଼ି ମଝି ମଝିକା ଧାନ ସେଟା ମଧ୍ୟ ଯେଉଁ କାଠୁଆ ଆମେ କହୁଛେ ସେଟା ମଧ୍ୟ ଯଦି ଲୁଣ ଆପଣ ବ୍ୟବହାର କରିବେ ତାହେଲେ ସେଟା ଆପଣଙ୍କର ବାହାରିଯିବ। ଆପଣ ଯେତେବେଳେ ପାଣିରେ ଧାନ ବତୁରାଇ ସାରିଲା ପରେ ତାକୁ ସକାଳେ ଛାଣି ଆପଣ ସେଥିରେ ମଞ୍ଜି ବିଶୋଧନ କରନ୍ତୁ। ବିଶୋଧନ ପାଇଁ ସାଧାରଣତଃ ଏବେ ଯେଉଁ ବିଭିନ୍ନ ପ୍ରକାର କବକ ନାଶକ ମିଳୁଛି, ଯଦି ଆପଣ ତାକୁ କବକ ନାଶକରେ ବିଶୋଧନ କରିବେ ସେଥିପାଇଁ ଆପଣଙ୍କର ବାଭିଷ୍ଟିନ୍ ହେଉଛି 2 ଗ୍ରାମ 1 କିଲୋ ମଞ୍ଜି, ସେଇଭଳିଆ ଯଦି ଥିରାମ ଆପଣ ବ୍ୟବହାର କରିବେ 3 ଗ୍ରାମ 1 କିଲୋ ମଞ୍ଜି, ସେଇଭଳିଆ ଯଦି ଭିଟାଭେକ୍ସ ପାୱାର ଆପଣ ବ୍ୟବହାର କରିବେ ପାଖାପାଖି 2 ଗ୍ରାମ 1 କିଲୋ ମଞ୍ଜିରେ ଆପଣ ପ୍ରଥମେ ମଞ୍ଜିକୁ ବିଶୋଧନ କରନ୍ତୁ। ବିଶୋଧନ କରି ଆପଣଙ୍କର ସଫା ଜାଗାରେ ତାକୁ ଆପଣ ଅଖା ବା ଯେକୌଣସି ନଡ଼ା, ଧାନର ନଡ଼ା ବ୍ୟବହାର କରି ତାପରେ ପତଳାକି ତାକୁ ପତଳାରେ ଗୋଟେ ଜାଗାରେ ରଖନ୍ତୁ। ରଖି ସାରିଲା ପରେ ତାପରେ ନଡ଼ା ଘୋଡ଼େଇ ତାପରେ ପାଳ ଢାଙ୍କି ଦିଅନ୍ତୁ ଏବଂ ପାଖାପାଖି 24ରୁ 48 ଘଣ୍ଟା ଭିତରେ ଗଜା ବାହାରିଯିବ ଏବଂ ସେଇ ଗାଲି ଗଜା ଫାଟିଥିବାକୁ ଆପଣ ପ୍ରଥମେ 2 ଓଡ଼ ଚାଷ କରି ପ୍ରଥମେ ଜମିକୁ ସମତଳ କରନ୍ତୁ। ସମତଳ କରିସାରିଲା ପରେ ସେଥିରେ ସିଆର ପାଖାପାଖି ଆମର 1 ଏକର ଜାଗା ପାଇଁ 10 ଡେସିମିଲ ଜାଗା ଦରକାର, ସେଇଭଳିଆ 1 ହେକ୍ଟର ଜାଗା ପାଇଁ 25 ଡେସିମିଲର ଆମ ଜାଗା ଦରକାର ପଡ଼ିଥାଏ। ତେଣୁ ସେଇ ଜାଗାରେ ଯଦି ଆପଣ 1 ଏକର ଚାଷ କରିବେ, ଆପଣଙ୍କର 10 ଡେସିମିଲ ଜାଗାରେ ଆପଣ ତଳି ଯେଉଁ ସ୍ପ୍ରାଉଟେଡ଼ ମଞ୍ଜି ବା ଯେଉଁଟା ଅଙ୍କୁରଣ ହେଇଥିବ ଯେଉଁ ଗଜା, ତାକୁ ଆପଣ ଧାନକୁ ପକାଇ ପାରିବେ। ବା ଯେଉଁ ଚାଷୀ ଭାଇମାନଙ୍କର ଅଲରେଡ଼ି ଯେଉଁମାନେ ପକାଇଛନ୍ତି, ଆପଣ ଶୁଖିଲା ତଳି ପକାଇଥିବେ, ଏବେ ଯେଉଁ ବର୍ଷା ସମୟ ପରେ ଆପଣ ସେଇ ଜାଗାରେ ପାଣି ଅଧିକା ଯଦି ଅଛି ତାହେଲେ ପ୍ରଥମେ ଜଳ ନିଷ୍କାସନ କରନ୍ତୁ। ଜଳ ନିଷ୍କାସନ କରିସାରିଲା ପରେ ଆପଣ କ'ଣ କରିବେ ନା, ଯଦି ସେଥିରେ ଆପଣଙ୍କର ପୋକ ଲାଗିବାର ସମ୍ଭାବନା ଅଛି, ତେଣୁ ଯଦି ଉପାଡ଼ିବା ସମୟ ପାଖାପାଖି ହେଇଗଲାଣି ତାହେଲେ ଆପଣ ଫ୍ୟୁରାଡନ୍ ଆପଣ ବ୍ୟବହାର କରିପାରିବେ। ଯେକୌଣସି ଦାନାଦାର ଆପଣ ବ୍ୟବହାର କରିବେ ଏବଂ ଫ୍ୟୁରାଡନ୍ ପାଖାପାଖି ଆପଣଙ୍କ 600 ଗ୍ରାମ 10 ଡିସମିଲ ଜାଗା ପାଇଁ ବ୍ୟବହାର କରନ୍ତୁ। ସେଇଭଳିଆ ଅନ୍ୟାନ୍ୟ ଯଦି ଆପଣ ଯେତେବେଳେ ତଳି ଉପାଡ଼ିବାର 6-7 ଦିନ ପୂର୍ବରୁ ପାଖାପାଖି ଜିପ୍ସମ୍ ଆପଣ ପ୍ରୟୋଗ କରନ୍ତୁ, ସୋ that ତଳି ଭଲ ଭାବରେ ଉପାଡ଼ିଥିବ। ଏବଂ ଯଦି ଗଛର ଅଭିବୃଦ୍ଧି କମ୍ ହେଇଥିବ, ତାହେଲେ ଆପଣ ୟୁରିଆ ସାର ମଧ୍ୟ ପାଖାପାଖି 2ରୁ 4 କେଜି ଆପଣ ବ୍ୟବହାର କରିପାରିବେ, ସୋ that ତଳି ଆପଣଙ୍କର 21ରୁ 22 ଦିନ ବା 25 ଦିନ ଭିତରେ ଆପଣ ମୁଖ୍ୟ କିଆରି ଜମି ପ୍ରସ୍ତୁତ କରି ସେଥିରେ ମଧ୍ୟ ଲଗାଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ପାନପୋଷ ଗ୍ରାମର ଚାଷୀ ଲୋକନାଥ ବେହେରା, ସେ ସପୁରୀ ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି।
ଟ୍ରେଞ୍ଚ ବା ନାଳି ସିଷ୍ଟମରେ କରିଛନ୍ତି। ଯେହେତୁ ଏବେ ବର୍ଷା ଦିନ ହେଉଛି, ବର୍ଷା ପ୍ରାରମ୍ଭରେ ଆପଣ ଯେହେତୁ ସପୁରୀ ଚାଷ କରିଥିଲେ, ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ଟ୍ରେଞ୍ଚ ନାଳି ସିଷ୍ଟମରେ ଯେହେତୁ ଆପଣ କରିଛନ୍ତି, ଆମେ ଡ୍ରେନେଜ୍ ଭଲ ଭାବରେ କରିଦେବା। କାରଣ ଯଦି ସପୁରୀର ମୂଳ ହେଉଛି ଆମର ପ୍ରକୃତ ଅଂଶ, ଯଦି ସପୁରୀର ମୂଳଟି ଆମର ପଚି ଯାଉଛି, ତାହେଲେ କ'ଣ କରିବ ନା ଆମର ଟୋଟାଲ ଗଛଟି ଯେଉଁ ରହୁଛି ସେ ଟୋଟାଲ ଗଛଟି ଆମର ଡେଷ୍ଟ୍ରୟ ହେଇଯାଇଥାଏ। ତ ନିହାତି ଭାବରେ ଆମର ଯେଉଁ ସପୁରୀ ମୂଳଟି ରହୁଛି ତାକୁ ଆମେ କ'ଣ କରିବା ନା ଯେଉଁ ବର୍ଷା ଋତୁରେ ଯେଉଁ ବହୁତ ପାଣି ହେଉଛି ସେ ପାଣି ଦେହରୁ ରକ୍ଷା କରିବା। ଡ୍ରିପ୍ ମାଧ୍ୟମରେ ମଧ୍ୟ ଜଳସେଚନ କରିଦେଇପାରିବା, ଯାହାଦ୍ୱାରା କି ଗୋଟେ ଗଛକୁ ଯେତିକି ପରିମାଣର ପାଣି ଦରକାର ସେ ଗଛଟି ସେତିକି ପରିମାଣ ପାଣି ନେଇପାରିବ। ତ ଡ୍ରିପ୍ ସିଷ୍ଟମ ଦ୍ୱାରା ବା ଯେଉଁଟା ବୁନ୍ଦା ଜଳସେଚନ ଦ୍ୱାରା କ'ଣ ହେବ ନା ଆପଣଙ୍କର ଗଛରେ ଠୋପା ଠୋପା ହେଇକିନା ପାଣି ଯିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କୁହାହେଲା କନ୍ଦ ପଚା ଜନିତ ଯେଉଁ ସମସ୍ୟା ଦେଖାଯାଉଛି ସେଟା ଆଉ ଆପଣଙ୍କର ଦେଖାଦେବ ନାହିଁ। ତ ଚାଷୀମାନେ ଆପଣ ବୁନ୍ଦା ଜଳସେଚନ ଛଡ଼ା ଆମେ ମଧ୍ୟ ସ୍ପ୍ରିଙ୍କଲର ମଧ୍ୟ ବ୍ୟବହାର କରିଦେଇପାରିବା। ସ୍ପ୍ରିଙ୍କଲର ଦ୍ୱାରା କ'ଣ ହେବ ନା ବୁନ୍ଦା ଜଳସେଚନରେ ଯେମିତି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣଙ୍କର ପଡ଼ୁଛି ବା ଯେଉଁଠି ଆପଣଙ୍କର ରହିଲା ସେ ନୋଜେଲଟି ସେଇ ଜାଗାରେ ହିଁ ଆପଣଙ୍କର ପାଣି ପଡ଼ିଲା। କିନ୍ତୁ ସ୍ପ୍ରିଙ୍କଲର ଦ୍ୱାରା କ'ଣ ହେବ ନା ସ୍ପ୍ରିଙ୍କଲରଟି ଅଧିକା ଏରିଆ କଭର କରିଥାଏ, ଯାହାଦ୍ୱାରା କି ଆପଣଙ୍କର ପ୍ରତିଟି ଗଛ ସମାନ ପରିମାଣର ପାଣି ପାଇପାରିଥାଏ ଗୋଟେ ସମୟ ଭିତରେ। ସପୁରୀ ଗଛରେ ସମସ୍ୟା ଦେଖାଯାଏ କି ତାର ଯେତେବେଳେ ଫୁଲ ଆସୁଛି, ଫୁଲ ଝଡ଼ିଯିବାର ସମ୍ଭାବନା ଥାଏ। ତ ଫୁଲକୁ ଆମେ ରୋକିବା ପାଇଁ ସାଧାରଣତଃ ବ୍ୟବହାର କରିପାରିବା ଯେତେବେଳେ ଆପଣଙ୍କର ଗଛଟି 2 ମାସର ହେଇଯାଉଛି, ସେଇ ଟାଇମ୍ରେ ଆମେ ବ୍ୟବହାର କରିଦେଇପାରିବା ଆପଣଙ୍କର ପ୍ଲାନୋଫିକ୍ସ ଯେଉଁ ମିଳୁଛି ମାର୍କେଟରେ, ଯେଉଁ ବଜାରରେ ଆଭେଲେବୁଲ୍ ହେଉଛି, ତାକୁ ଆମେ 5 cc 10 litre ପାଣି ମିଶେଇକିନା ଆମେ ତାକୁ ବ୍ୟବହାର କରିଦେଇପାରିବା। ଏହାଦ୍ୱାରା ଦେଖିବେ କି ଆପଣଙ୍କର ଫୁଲ ଯେଉଁ ଝଡ଼ି ପଡ଼ୁଛି ସେ ଫୁଲ ଝଡ଼ିବା ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣ ମଧ୍ୟ ଆଉ ଗୋଟେ ଆପ୍ଲାଏ କରିପାରିବେ ଯେଉଁଟାକି ଇଥ୍ରେଲ୍ ବା ଇଥିଓପାନ୍, ତାକୁ 0.01% ଶତକଡ଼ା ତାକୁ ଆମେ ମଧ୍ୟ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫୁଲ ଝଡ଼ିବା ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ଦେଖିବେ କି ଆପଣଙ୍କର ସପୁରୀର ଫଳ ପାଚିବା ଗୋଟେ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ସେଥିପାଇଁ ଆମେ ବ୍ୟବହାର କରିଦେଇପାରିବା ଆପଣଙ୍କର ନାଫଥାଲିନ୍ ଏସିଟିକ୍ ଏସିଡ୍, ତାକୁ ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। ନାଫଥାଲିନ୍ ଏସିଟିକ୍ ଏସିଡ୍ ଯେଉଁ ହେଉଛି ସେଇଟା ସାଧାରଣତଃ ଆମେ 250ରୁ 300 ppm ବା ପାର୍ଟସ ପର ମିଲିୟନ ଯେଉଁଟା ରହୁଛି ତା ୱାଇଜ୍ ଆମେ ସେଟାକୁ ବ୍ୟବହାର କରିବା। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ସପୁରୀଟି ସାଧାରଣତଃ ପାଚିବା ପାଇଁ ମଧ୍ୟ ଭଲ ହୋଇଥାଏ ବା ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ଫଳ ପାଚିଥାଏ। ସପୁରୀରେ ରୋଗପୋକ ସମସ୍ୟା ବିଶେଷ ପରିମାଣରେ ଦେଖାଯାଏ ନାହିଁ, କିନ୍ତୁ ରୋଗ ହିସାବରେ ଆପଣ ଯେଉଁ କୁହାହେଲା କନ୍ଦ ପଚା ଜନିତ ଯେଉଁ ସମସ୍ୟା ଦେଖାହେଉଛି ସେଇଟା ସାଧାରଣତଃ ଆମେ ଯଦି ଆପଣଙ୍କର କନ୍ଦଟିକୁ ଯଦି ବିଶୋଧନ କରିଦେଉଛେ ତାହେଲେ ଏଇ ଜନିତ ସମସ୍ୟା ଦେଖାଦେବ ନାହିଁ। ଏବଂ ଯଦି ଆପଣ ଯେଉଁ କୁହାହେଲା ବର୍ଷା ଦିନେ ଯଦି ଆପଣ ଡ୍ରେନ୍ ଆଉଟ୍ ଯଦି ୱାଟର କରିଦେଉଛନ୍ତି ତାହେଲେ ସେଇ ଜନିତ ସମସ୍ୟା ଦେଖାଦେବ ନାହିଁ, ବା ଯଦି ବି ଆପଣଙ୍କର ବୁନ୍ଦା ଜଳସେଚନ ଆପଣ ବ୍ୟବହାର କରୁଛନ୍ତି ସେଇ ଜନିତ ସମସ୍ୟା ଦେଖାଦେବ ନାହିଁ। ଏହା ପରିବର୍ତ୍ତେ ଯଦି ଆପଣଙ୍କର ସେଇ ଜନିତ ସମସ୍ୟା ଦେଖାଦେଉଛି ତାହେଲେ ସମୟ ଥାଉ ଥାଉକା ଆପଣ ସେଇ ଆମର କାର୍ବୋନାଜିମ୍ ପ୍ଲସ୍ ମାଙ୍କୋଜେବ୍ ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମୂଳକୁ କ'ଣ କରିବା ନା ଆମେ ଡ୍ରେଞ୍ଚିଂ କରିଦେବା, ମାନେ ମୂଳ ଚାରିପଟେ କ'ଣ କରିବା ନା ଖୋଳିକିନା ସେ ଔଷଧଟାକୁ ଦେବେ, ଯାହାଦ୍ୱାରା କି ସେଇଟା ଭଲସେ ପେନିଟ୍ରେଟ୍ ହେଇପାରିବ ଏବଂ ଆପଣଙ୍କର କନ୍ଦ ପଚା ଜନିତ ସମସ୍ୟା ଦେଖାଯିବ ନାହିଁ। ଏହାଛଡ଼ା ଆନ୍ଥ୍ରାକ୍ନୋସ୍ ଜନିତ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଏଥିରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ବାଭିଷ୍ଟିନ୍ ଗୁଣ୍ଡ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ମୋଜାଇକ୍ ଭାଇରସ୍, ଯେଉଁଟାକି ଭୂତାଣୁ ଜନିତ ସମସ୍ୟା, ସେଇଟା ସାଧାରଣତଃ ମିଲିବଗ୍ ଯେଉଁଟା ରହୁଛି ତା ଦ୍ୱାରା ବ୍ୟାପିଥାଏ। ତ ସେଥିପାଇଁ ଆମେ ସହଣୀ କିସମ ଯେତିକି ଆମର ବାହାରିଛି, ଯେଉଁଟାକି କ୍ୟୁ ଭେରାଇଟି ହେଉ ବା କୁଇନ୍ ଭେରାଇଟି ବା ମୌରିସିୟସ୍ ଯେଉଁ ଭେରାଇଟି, ସେଇ ଯେଉଁ କିସମ ଗୁଡ଼ିକ ରହିଛି ତାକୁ ଆମେ ବ୍ୟବହାର କରିଦେଇପାରିବା, ଯେଉଁଟାକି ଆପଣଙ୍କର ଭାଇରସର ସହଣୀ କିସମ ବା ଭୂତାଣୁ ସହଣୀ କିସମ। କନ୍ଦ ଆପଣଙ୍କୁ ନିହାତି ଭାବରେ ଆମେ ଯେଉଁ କହିଲୁ ଯେଉଁ ଚେସ୍ ଯେଉଁ ସେଣ୍ଟର ଅଛି ଯେଉଁଟା ଭୁବନେଶ୍ୱରରେ ଯେଉଁଟା ଅଛି ସେଇଠି ଆପଣଙ୍କୁ ଭଲ ଭାବରେ ଆଭେଲେବୁଲ୍ ମଧ୍ୟ ହେଇଯିବ ଏବଂ ଏହାର ପ୍ରାଇସ୍ ମଧ୍ୟ ବେଶୀ ନାହିଁ। ଆପଣଙ୍କୁ ଗୋଟେ ଗଛ ପିଛା 3ରୁ 5 ଟଙ୍କା ହିସାବରେ ମଧ୍ୟ ଆପଣଙ୍କୁ ଭଲ ଭାବରେ ମିଳିଯାଇପାରିବ। ଆମେ ହେକ୍ଟର ପିଛା ଚାଷ କରୁଛେ। ସାଧାରଣତଃ ପ୍ରଥମ ବର୍ଷ ସପୁରୀରୁ ଆମେ ବିଶେଷ ପରିମାଣରେ ଅମଳ ପାଇନଥାଉ, କିନ୍ତୁ ଯେତେବେଳେ ସପୁରୀଟି ଆପଣଙ୍କର ଦ୍ୱିତୀୟ ବର୍ଷରେ ହେଇଯିବ ସେତେବେଳେ ଆମେ ହେକ୍ଟର ପିଛା 15 ଟନ୍ ପର୍ଯ୍ୟନ୍ତ ଅମଳ ପାଇଥାଉ ଏବଂ ଯେତେବେଳେ ସପୁରୀ ଗଛଟି ଆପଣଙ୍କର 3ରୁ 4 ବର୍ଷରେ ହେଇଯିବ ସେତେବେଳେ ଆମେ 30 ଟନ୍ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଦେଖିବେ କି ଯେତେବେଳେ ଆପଣଙ୍କର ସପୁରୀଟି 5ରୁ 6 ବର୍ଷର ହେଇଯିବ ସେତେବେଳେ ଆପଣଙ୍କର ଅମଳ କ୍ରମଶଃ କମି କମିଯିବ, ଯେଉଁଟାକି ଆପଣଙ୍କର 10 ଟନ୍ ରୁ 12 ଟନ୍ ହିସାବରେ ଆମେ ପାଇଥାଉ। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଯେଉଁ ଆପଣଙ୍କୁ ଉପରୋକ୍ତ ଯେତିକି ସବୁ କିସମ ଗୁଡ଼ିକ କୁହାଗଲା ବା ଉନ୍ନତମାନର ଲଗେଇବା ପ୍ରଣାଳୀ ସହ ଉନ୍ନତ ଖତ ସାର ପରିଚାଳନା କୁହାଗଲା, ତାକୁ ଯଦି ଆପଣ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ତାହେଲେ ନିହାତି ଭାବରେ ଏଇ ଯେଉଁ ବର୍ଷା ଦିନକୁ ଆମେ ହାତଛଡ଼ା ନ କରିକି ସପୁରୀ ଚାଷ କରିବା ଏବଂ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।